ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ ଭଗବତ ଗୀତା ମହାତ୍ମ୍ୟ ବା ଗୀତା ମହାତ୍ମ୍ୟ ପାଠ। ତେବେ ଗୀତା ମହାତ୍ମ୍ୟ ପାଠ କରିବା ପୂର୍ବରୁ ପ୍ରାଣର ଭକ୍ତ ବନ୍ଧୁମାନେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତାର ମହାତ୍ମ୍ୟ ବା ଗୀତା ମହାତ୍ମ୍ୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ମହାତ୍ମ୍ୟ, ଭଗବତ ଗୀତା ମହାତ୍ମ୍ୟ ବା ଗୀତା ମହାତ୍ମ୍ୟର 30 ନମ୍ବର ଶ୍ଳୋକ ପାଠ କରିଥିଲେ। ଆଜି ଆମେ 31 ନମ୍ବର ଶ୍ଳୋକ ପାଠ କରିବା। 31 ନମ୍ବର ଶ୍ଳୋକରେ ଭଗବାନ ବାସୁଦେବ ଅର୍ଜୁନଙ୍କୁ କେଉଁ କଥା କହିବେ ତାହା ଆମେ ଆସନ୍ତୁ ପାଠ କରିବା, ଜାଣିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀମଦ୍ ଭଗବତ ଗୀତାର ଗୀତା ମହାତ୍ମ୍ୟ 31 ନମ୍ବର ଶ୍ଳୋକ। ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଆସନ୍ତୁ ମନ ଜ୍ଞାନ ଦେଇ ମନ ଚୈତନ୍ୟକୁ ଲଗାଇ ଆଜି ଶ୍ରବଣ କରିବା, ଗୀତା ପାଠ କରିବା। ଶ୍ରୀମଦ୍ ଭଗବତ ଗୀତାର ଗୀତା ମହାତ୍ମ୍ୟ 31 ନମ୍ବର ଶ୍ଳୋକ ଭଗବାନ ବାସୁଦେବ ଅର୍ଜୁନକୁ କେଉଁ କଥା କହୁଛନ୍ତି ଆଜି ଆମେ ଶ୍ରବଣ କରିବା। ନ ଶାପୋ ନେବ ପାପଞ୍ଚ ଦୁର୍ଗତି ପରକଂ ନ ଚ ବିସ୍ଫୋଟକାଦୟୋ ଦେହେ ନ ବାଧନ୍ତେ କଦାଚନ। କ'ଣ କହିଲେ ନା, ନ ଶାପ ନେବ ପାପଞ୍ଚ ଦୁର୍ଗତି ପରକଂ ନ ଚ ବିସ୍ଫୋଟକାଦୟ ଦେହେ ନ ବାଧନ୍ତେ କଦାଚନ। ଓଡ଼ିଆ ସରଳ ସାବଲୀଳ ଓଡ଼ିଆ ଭାବାର୍ଥରେ କହିବାକୁ ଗଲେ ଏଇଆ ହେବ ଯେ ଲୋକ ଗୀତା ପାଠ କରେ ତାକୁ ତିନି ପାପ ଶାପ ଦୁର୍ଗତି ଛୁଏଁ ନାହିଁ। ତିନି ପ୍ରକାର ପାପ, ତିନି ପ୍ରକାର ଶାପ ମାନେ ଅଭିଶାପ ଏବଂ ଦୁର୍ଗତି, ଦୁର୍ଗତି ମାନେ ଖରାପ ଗତି, ତାକୁ ସବୁବେଳେ ସୁଗତି ପ୍ରାପ୍ତ ହେଇଥାଏ, ତାର ଦୁର୍ଗତି କେବେ ହେଲେ ଆସିନଥାଏ। କାହାର ନା ଯେ ଗୀତା ପାଠ କରୁଥାଏ ସଦା ସର୍ବଦା ଭକ୍ତିରେ ଘରେ ରଖି ଭଗବାନଙ୍କ ଆସ୍ଥାନ ପାଖରେ ଗୀତାକୁ ରଖି ପୂଜା କରେ ଏବଂ ଭକ୍ତି ଭାବରେ ନିଷ୍ଠାପର ଭାବରେ ଭଗବାନଙ୍କ ପଦ ପଙ୍କଜରେ ମନକୁ ସମର୍ପଣ କରି ଯେ ସଦା ସର୍ବଦା ଗୀତା ପାଠ କରେ ତାକୁ ତିନି ପ୍ରକାର ପାପ ଆଜ୍ଞା ଛୁଏଁ ନାହିଁ, ତିନି ପ୍ରକାର ସାପ ତାକୁ ଛୁଏଁ ନାହିଁ। ସାପ ମାନେ ଅଭିଶାପ, ତିନି ପ୍ରକାର ଅଭିଶାପ ତା ପାଖରେ କିଛି କାମ କରେ ନାହିଁ ଏବଂ ତାର ଜୀବନରେ କେବେ ଦୁର୍ଗତି ଆସେ ନାହିଁ। ତା ଜୀବନ ସଦାସର୍ବଦା ସୁଗତିରେ ଗତି କରେ, ସୁପଥରେ ଗତି କରେ। ତେଣୁ ସଦାସର୍ବଦା ଭଗବାନ ତାଙ୍କରି ପାଖରେ ହିଁ ଥାଆନ୍ତି ଯିଏ ସଦାସର୍ବଦା ଭକ୍ତିରେ ଗୀତା ପାଠ କରୁଥାନ୍ତି। ଭଗବାନ କହୁଛନ୍ତି ନ ଶାପ ନେବ ପାପଞ୍ଚ ଦୁର୍ଗତି ପରକଂ ନ ଚ। ନ ଶାପ ନେବ ପାପ, ନ ଶାପ ଯୋଉ ତିନି ପ୍ରକାର ଅଭିଶାପ ଅଛି ବା ଯେଉଁ ଅଭିଶାପ ହେଉନା କାହିଁକି ସେ ଅଭିଶାପ ତାପରେ ପଡ଼ିବ ନାହିଁ। କାହିଁକି ନା ଯେ ଭକ୍ତି ଭାବରେ ଗୀତା ପାଠ କରୁଥିବ। ନ ଶାପ ନେବ ପାପଞ୍ଚ, ଯେତେ ପ୍ରକାର ପାପ, ତାପ, ଭୟ, ଶୋକ, ତ୍ରିତାପ, ତ୍ରିତାପ, ତ୍ରିତାପ ମାନେ ତିନି ପ୍ରକାର ଦୁଃଖ ଆମ ପାଖକୁ ଆସିଥାଏ, ତାକୁ ତ୍ରିତାପ ବୋଲି କୁହାଯାଏ। ରୋଗ, ଦୁଃଖ, ଦାରିଦ୍ର୍ୟ, ଅନାଟନ, ଅଭାବ ଅନାଟନ, ରୋଗ, ଶୋକ, ପାପ, ଇଏ ହେଉଛି ତିନି ପ୍ରକାର ତ୍ରିତାପ। ଏ ତ୍ରିତାପ ତାକୁ ଛୁଏଁ ନାହିଁ, ତା ଶରୀରରେ ରୋଗ କେବେ ଆସେ ନାହିଁ, ତାକୁ ଭୟ କେବେ ଗ୍ରାସ କରେ ନାହିଁ, ତାକୁ କୌଣସି ପ୍ରକାର ପାପ ତାକୁ ଛୁଏଁ ନାହିଁ, ସବୁ କିଛି କଟିଯାଏ, ତ୍ରିତାପ ତାର ନାଶ ହେଇଯାଏ। ଯେ ଗୀତା ପାଠ କରେ କୌଣସି ପ୍ରକାର ଦୁର୍ଗତି ତା ପାଖକୁ ଆସେ ନାହିଁ ଯେ ଗୀତା ପାଠ କରେ। ତେଣୁ ଆଜି ଭଗବାନ ବାସୁଦେବ ଅର୍ଜୁନକୁ କହୁଛନ୍ତି, ଆମେ ହସ୍ତରେ ଅମୃତ ଥାଇ ଆମେ ଘୁରି ବୁଲୁଛେ, ବିଶ୍ୱ ସାରା ଘୁରି ବୁଲୁଛେ, ଏ ମନ୍ଦିରରୁ ସେ ମନ୍ଦିର, ଏ ମନ୍ଦିରରୁ ସେ ମନ୍ଦିର, ଏ ମନ୍ଦିରରୁ ସେ ମନ୍ଦିର, କିନ୍ତୁ ଗୀତା କେତେବେଳେ ଆମେ ଟିକେ ପାଠ କରୁନେ। ଏ ଗୀତା ଆମ ପାଖରେ ଅଛି ବା ଦୋକାନରେ ଅଛି, ଆମେ ଚାହିଁଲେ ଦୋକାନରୁ କିଣିକି ଆଣିକି ତାକୁ ପୂଜା ଘରେ ରଖିବା। ସଦାସର୍ବଦା ଭକ୍ତି ଚିତ୍ତରେ ନିଷ୍ଠାପର ଭାବରେ ପ୍ରଭୁଙ୍କ ପଦପଙ୍କଜରେ ମନକୁ ସମର୍ପିତ କରିଦେଇ ସଦାସର୍ବଦା ଆମେ ଯଦି ଗୀତା ପାଠ କରିବା ଆଦରରେ, ଭକ୍ତିରେ, ଭାବରେ, ରସରେ, ତେବେ ଆମେ ସକଳ ପାପ ତାପରୁ ବିନାଶ, ଆମର ବିନାଶ ହେବ ବା ପାପ ତାପ ଆମକୁ କିଛି ଛୁଇଁବନି, ବା ଆମେ ଯେଉଁ ପାପ ତାପ କରିଥିବା ଗୀତା ପାଠ ଦ୍ୱାରା ତାହା ସମ୍ପୂର୍ଣ୍ଣ କଟିଯିବ। ରୋଗ, ଭୟ, ଶାପ, କୌଣସି ପ୍ରକାର ଅଭିଶାପ ସେ ବି କଟିଯିବ। ତ୍ରିତାପ କଟିଯିବ, ରୋଗ, ଶୋକ, ଭୟ ଏସବୁ କଟିଯିବ। ନ ଶାପ ନେବ ପାପଞ୍ଚ ଦୁର୍ଗତି ପରକଂ ନ ଚ। ତା ପାଖକୁ କେବେ ଦୁର୍ଗତି ଆଜ୍ଞା ଆସିବ ନାହିଁ। ଦୁର୍ଗତି ମାନେ ଖରାପ ଗତି, ଖରାପ ବେଳ, ଅଭାବ, ଅନାଟନ, ଦୁଃଖ, ଦୈନ୍ୟ, ଦାରିଦ୍ର୍ୟ ଏସବୁ କେବେ ତା ପାଖକୁ ଆସିବ ନାହିଁ ଆଜ୍ଞା। ଏସବୁ ଗୀତା ପାଠ ଦ୍ୱାରା ଆପେ ଆପେ କଟିଯିବ। ଭଗବାନ ଶ୍ରୀମୁଖରେ କହୁଛନ୍ତି, ଭଗବାନଙ୍କର ଗୀତା ହେଉଛି ହୃଦୟ ଜ୍ଞାନର ସାରବସ୍ତୁ, ତାକୁ କେହି କାଟିପାରିବେ ନାହିଁ ଆଜ୍ଞା। ସ୍ୱୟଂ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ହର୍ତ୍ତା କର୍ତ୍ତା, ଦୈବ ବିଧାତା ସ୍ୱୟଂ ପରମ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ ବାସୁଦେବଙ୍କର ଶ୍ରୀମୁଖ ନିଃସୃତ, ଏକୁ କେହି କାଟିପାରିବେନି ଆଜ୍ଞା। ଅର୍ଜୁନକୁ ବୁଝାଉଛନ୍ତି ଭଗବାନ ବାସୁଦେବ, ହେ ଅର୍ଜୁନ, ତୁମେ ଯଦି ଭକ୍ତି ଭାବରେ, ସ୍ନେହ ଭାବରେ ମୋ ପଦପଙ୍କଜରେ ମନକୁ ସମର୍ପିତ ପୂର୍ବକ ସଦାସର୍ବଦା ନିଷ୍ଠାପର ଭାବରେ, ଭକ୍ତି ଭାବରେ, ଆଦରରେ ଗୀତା ପୁସ୍ତକ ତୁମେ ପାଠ କର, ଗୀତା ଜ୍ଞାନକୁ ତୁମେ ଆହରଣ କର, ତେବେ ତୁମର କ'ଣ ହବ ନା ନ ଶାପ ନେବ ପାପଞ୍ଚ ଦୁର୍ଗତି ପରକଂ ନ ଚ। କୌଣସି ଯେତେ ପ୍ରକାର ଶାପ ଅଛି ବା ଅଭିଶାପ ଅଛି ତୁମ ଉପରେ ଯିଏ ପଡ଼ିଥାଏ, ସେସବୁ ତତ୍କ୍ଷଣାତ କଟିଯାଏ। ପାପ, ତାପ, ରୋଗ, ଶୋକ, ଭୟ ଏସବୁ ମଧ୍ୟ କଟିଯାଏ। ଦୁର୍ଗତି କେବେ ହେଲେ ଜୀବନରେ ଆସେ ନାହିଁ। ବିସ୍ଫୋଟକାଦୟ ଦେହେ ନ ବାଧନ୍ତେ କଦାଚନ। ଜୀବନରେ ଏସବୁ କେବେ ଆସିବନି। ଏଇସବୁ କଥା ଯେଉଁ ଆମେ ଆଲୋଚନା କଲେ ଭକ୍ତବନ୍ଧୁ, ଏ ଜୀବନରେ କେବେ ତା ପାଖକୁ ଆସିବ ନାହିଁ। କାହା ପାଖକୁ ନା ଯେ ଭକ୍ତି ଭାବରେ, ନିଷ୍ଠାପର ଭାବରେ, ଆଦରରେ, ସ୍ନେହରେ, ଯତ୍ନରେ ଭଗବାନଙ୍କ ପଦପଙ୍କଜରେ ସବୁକିଛି ସମର୍ପିତ ପୂର୍ବକ ଗୀତା ପାଠ ସଦାସର୍ବଦା କରୁଥିବ, ସେମିତିକା ଲୋକଙ୍କ ପାଖକୁ, ସେମିତିକା ବ୍ୟକ୍ତିଙ୍କ ପାଖକୁ, ସେମିତିକା ଭକ୍ତଙ୍କ ପାଖକୁ ସଦା ସର୍ବଦା ଭଗବାନଙ୍କର ଦୟା ରହିଥିବ। ପାପ, ଶାପ, ଦୁର୍ଗତି, ବିଭିନ୍ନ ପ୍ରକାର ଅଭିଶାପ, ତ୍ରିତାପ, ରୋଗ, ଶୋକ, ଭୟ ଏସବୁ ତତ୍କ୍ଷଣାତ କଟିଯିବ ଗୀତା ପାଠ ମାତ୍ରେ। ଏ ଛୋଟିଆ କଥା ନୁହେଁ ଭକ୍ତବନ୍ଧୁ। ଆଜି ଆମେ ଯାହା ଆହରଣ କରି ଗୀତା ମହାତ୍ମ୍ୟରୁ ଆମେ ଆହରଣ କରିବା, ଜ୍ଞାନ ଲାଭ କଲେ, ଭଗବାନ ବାସୁଦେବ ମଧ୍ୟ ଅର୍ଜୁନକୁ ଜ୍ଞାନପ୍ରାପ୍ତ କରେଇଲେ ଗୀତା ମହାତ୍ମ୍ୟ ବିଷୟରେ। ଆଜି ଆମେ ପାଠ କଲେ 31 ନମ୍ବର ଶ୍ଳୋକ। ତେବେ ଆଗାମୀ ଭାଗରେ ଆମେ ପାଠ କରିବା 32 ନମ୍ବର ଶ୍ଳୋକ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଆପଣମାନଙ୍କ ନିକଟରେ ଅଳି କରି ଆଜିର ଏହି ଭାଗରୁ ବିଦାୟ ନେବା ପାଇଁ ଅନୁରୋଧ କରୁଛି ଏବଂ ତତ୍ ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିବୋଧ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର ଗୀତା ମାହାତ୍ମ୍ୟକୁ ଏଇଠାରେ ସାଙ୍ଗ କରିବା। ସାଙ୍ଗ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ନୂଆ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ସେମାନେ ଆପଣମାନେ ନିଜ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଶେଷରେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଏତିକି ଅନୁରୋଧ କରି ଆଜି ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଏ ମନକୁ ସମର୍ପିତ କରି ଆଜି ଏଇଠାରେ ସାଙ୍ଗ କରିବା ଗୀତା ମାହାତ୍ମ୍ୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।